+3 ସିଲାବସ୍ରେ, UG ସିଲାବସ୍ରେ ଏକ ବିରାଟ ପରିବର୍ତ୍ତନ ପିଲାମାନେ। ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍, ଏ ଯେଉଁ ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍କୁ ଏଣ୍ଟ୍ରି କରାଯାଇଛି, ଏଥିକ୍ସ ଆଣ୍ଡ ଭ୍ୟାଲୁକୁ ଇନକ୍ଲୁଡ଼ କରାଯାଇଛି ଏଇ +3 ସିଲାବସ୍ରେ। ଦେଖିବା, ୟୁନିଟ୍ ୱାଇଜ୍ ଦେଖିବା। ଛଅଟି ୟୁନିଟ୍ ଅଛି। ପ୍ରତ୍ୟେକଟି ସେମିଷ୍ଟରରେ ଗୋଟିଏ ଗୋଟିଏ ୟୁନିଟ୍ ସାମିଲ ହେଉଛି। ତେଣୁ ପ୍ରଥମ ସେମିଷ୍ଟରରେ କ'ଣ ସାମିଲ ହେଇଛି, ଦ୍ୱିତୀୟ ସେମିଷ୍ଟରରେ କ'ଣ ସାମିଲ ହେଇଛି, ତୃତୀୟ ସେମିଷ୍ଟରରେ କ'ଣ ସାମିଲ ହେଇଛି, ଆମେ ସବୁ ଆଲୋଚନା କରିବା। ଦେଖନ୍ତୁ, ଏଇଠି ସିଲାବସ୍ ମୁଁ ଦେଖିଦେଉଛି। ତେଣୁ ପ୍ରଥମ ଯେଉଁ ସେମିଷ୍ଟର, ସେମିଷ୍ଟର ୱାନ୍ରେ ଆପଣ ଦେଖିପାରୁଛନ୍ତି, ସେମିଷ୍ଟର ୱାନ୍ରେ କ'ଣ କ'ଣ ଅଛି। ଯେ ସେମିଷ୍ଟର ୱାନ୍ରେ ଟାଇଟଲ୍ ହେଉଛି ଇସ୍ୟୁଜ୍ ରିଲେଟିଂ ଟୁ ଓମେନ୍। ତେଣୁ ସମସ୍ତଙ୍କୁ ପଢ଼ିବାକୁ ପଡ଼ିବ issues related to women। Full mark ହେଉଛି 25 ମାର୍କ। ତେଣୁ ଏଇ ଫୁଲ୍ ମାର୍କ 25 ମାର୍କରୁ 25 ମାର୍କ ରଖିବା ପାଇଁ ଚେଷ୍ଟା କରିବେ। କ'ଣ କ'ଣ ଅଛି ସିଲାବସ୍ରେ ଦେଖିବା। ଇଣ୍ଟ୍ରୋଡକ୍ସନ୍, ଉପକ୍ରମ, ଓମେନ୍ ଆଣ୍ଡ ଫ୍ୟାମିଲି, ମାନେ ଓମେନ୍ ଆଉ ଫ୍ୟାମିଲି ଦେଖିବା, ନାରୀ ଏବଂ ଭୂମିକା, ଯେଉଁ ପରିବାରରେ ଭୂମିକା। ତାପରେ women and work, women and work ଅଛି, କେମିତି ୱାର୍କସ୍, ଓମେନ୍ସ ୱାର୍କ, ଓମେନ୍ କେମିତି କାମ କରେ, ନାରୀ କେମିତି କେତେ କ'ଣ କାମ କରନ୍ତି। ଓମେନ୍ କମ୍ୟୁନିଟି ଆଣ୍ଡ ସୋସାଇଟି ଅଛି, ଓମେନ୍ କମ୍ୟୁନିଟି ଆଣ୍ଡ ସୋସାଇଟି, ସେଇଟା ବି ପଢ଼ିବେ। ତାପରେ ଦେଖିବା ସେମିଷ୍ଟାର ଟୁ। ସେମିଷ୍ଟାର ଟୁରେ ଟାଇଟେଲ୍ ହେଉଛି କ'ଣ ନା ଭ୍ୟାଲୁ ଆଣ୍ଡ ଗୁଡ୍ ସିଟିଜନସିପ୍, ସେଇ 25 ମାର୍କ। ତେଣୁ ସେମିଷ୍ଟାର ଟୁରେ ଦେଖିବା କ'ଣ କ'ଣ ଅଛି। ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ପଢ଼ିବେ, ଏ ଯେଉଁ ଭାରତ ସମ୍ବିଧାନ ପଢ଼ିବେ, ପେଟ୍ରିଓଟିଜିମ୍ ପଢ଼ିବେ, patriotism, love for the nation ପଢ଼ିବେ, ଭଲ୍ୟୁଣ୍ଟାରିଜିମ୍ ପଢ଼ିବେ, ୱାର୍କ ଆଣ୍ଡ ଏଥିକ୍ସ ପଢ଼ିବେ ଏବଂ କର୍ମରେ କେମିତି ମୂଲ୍ୟବୋଧ, କର୍ମର ମୂଲ୍ୟବୋଧ ପଢ଼ିବେ। ସେମିଷ୍ଟାର ଥ୍ରୀରେ କ'ଣ ପଢ଼ିବେ? ସେମିଷ୍ଟାର ଥ୍ରୀରେ issues of drug, tobacco, alcohol ବିଷୟରେ ପଢ଼ିବେ। ଏ ଯେଉଁ ଗୁଟକା ଖାଇବା କିମ୍ବା ଡ୍ରଗ୍ସ, ନିଶା ସେବନ କରିବା, ତାର ବିରୁଦ୍ଧରେ ପଢ଼ିବେ, ଯେଉଁଟାକି ମାନେ ଯୁବକମାନଙ୍କୁ ନିଶାସକ୍ତରୁ ବଞ୍ଚେଇ ପାରିବ, ତେଣୁ ମଦ୍ୟପାନ ଠାରୁ ବଞ୍ଚେଇ ପାରିବ। ଫୁଲ୍ ମାର୍କସ୍ 25। ତ ଏଇଠି କ'ଣ କ'ଣ କୋର୍ସ ଅଛି? Extent of the problem, problem କ'ଣ, ସୋସାଇଟିର ପ୍ରୋବ୍ଲେମ୍ କ'ଣ, ଏଇ ଯେଉଁ ମଦ୍ୟପାନ ଏବଂ ଗୁଟକା ଖାଇବା, ସେ ଯେଉଁ ପ୍ରୋବ୍ଲେମ୍ କ'ଣ, ସେଇଟାକୁ ବିସ୍ତୃତ ଭାବରେ ପଢ଼ିବେ। ସୋସିଓ ଇକୋନୋମିକ୍ ଇମ୍ପାକ୍ଟ, ତାର ପ୍ରଭାବ କ'ଣ ପଡ଼ୁଛି ପଢ଼ିବେ। Laws to address this problem, କ'ଣ କ'ଣ ଆଇନ ଅଛି ସେଗୁଡ଼ିକ ପଢ଼ିବେ। Role of the stake holder, stake ହୋଲ୍ଡରମାନଙ୍କର roll କ'ଣ, ଭୂମିକା କ'ଣ, ଷ୍ଟୁଡେଣ୍ଟମାନଙ୍କର ଭୂମିକା କ'ଣ, ଆଉ ଟିଚରମାନଙ୍କ ଭୂମିକା କ'ଣ, NGO ମାନଙ୍କର ଭୂମିକା କ'ଣ, ସରକାରଙ୍କର ଭୂମିକା କ'ଣ, ଏଗୁଡ଼ା ସବୁ ପଢ଼ିବେ। ତାପରେ ଆମେ ଆସିବା ସେମିଷ୍ଟର ଫୋର୍କୁ। ସେମିଷ୍ଟର ଫୋର୍ରେ ethics value of student life, ବହୁତ ସୁନ୍ଦର ଭାବରେ ଆପଣ ପଢ଼ିବେ। Ethical values of student life, ମାନେ ଛାତ୍ର ଜୀବନରେ, ଷ୍ଟୁଡେଣ୍ଟ ଲାଇଫ୍, ଛାତ୍ର ଜୀବନରେ ଏଥିକାଲ ଭ୍ୟାଲୁଜ୍ ପଢ଼ିବେ। Then meaning and objective of education, meaning and objective of education, objective ମାନେ ଶିକ୍ଷାର ଉଦ୍ଦେଶ୍ୟ କ'ଣ, ଶିକ୍ଷାର ଉଦ୍ଦେଶ୍ୟ କ'ଣ ଆପଣ ପଢ଼ିବେ ଏଇଠି। Meaning and objective of education, challenges for ethical practices in institution of higher education ପଢ଼ିବେ। Interpersonal relations and community life in HEI ପଢ଼ିବେ। ମାନେ ଏଇଟା କେବଳ ଷ୍ଟୁଡେଣ୍ଟ ଲାଇଫ୍ ଉପରେ, ଯେଉଁ ଏଜୁକେସନ୍ ଉପରେ ଶିକ୍ଷାର ମୂଲ୍ୟବୋଧଟାକୁ ପଢ଼ିବେ। ତେଣୁ ethical leadership in academic institutions, okay, academic institution କେମିତି ଏଥିକାଲ ମାନେ ମୂଲ୍ୟବୋଧର ଲିଡରସିପ୍, ନେତୃତ୍ୱ ପଢ଼ିବେ। ସେମିଷ୍ଟାର ଫାଇଭରେ କ'ଣ ପଢ଼ିବେ? ସେମିଷ୍ଟାର ଫାଇଭରେ vulnerable sections of society, understanding their issues। ତ ଭଲନେରେବୁଲ୍ ସେକ୍ସନ୍ସ ଅଫ୍ ସୋସାଇଟି, ଯେଣୁ ସୋସାଇଟିରେ କେଉଁମାନେ ବହୁତ ତଳିଆ ସ୍ତରରେ ଅଛନ୍ତି, ସେମାନଙ୍କୁ କେମିତି ଇମ୍ପୋର୍ଟାନ୍ସ ଦିଆଯିବ। ତେଣୁ ଯେମିତିକି children, issues relating children, children ମାନଙ୍କର, ପିଲାମାନଙ୍କର କ'ଣ କ'ଣ ପ୍ରୋବ୍ଲେମ୍ ଅଛି, କିମ୍ବା ଏଲ୍ଡରଲି ପର୍ସନ୍ସ, ଯେଉଁମାନେ ବୃଦ୍ଧ ବ୍ୟକ୍ତିମାନଙ୍କର କ'ଣ କ'ଣ ପ୍ରୋବ୍ଲେମ୍ ଅଛି, ସେଗୁଡ଼ିକ ପଢ଼ିବେ। ଡିଜାବିଲିଟି, ଯେଉଁମାନେ ପର୍ସନାଲି ଡିଜାବିଲିଟିଜ୍ ଅଛନ୍ତି, ତେଣୁ ଦିବ୍ୟାଙ୍ଗ ଅଛନ୍ତି, ତାଙ୍କ ବିଷୟରେ ପଢ଼ିବେ ଏବଂ ଥାର୍ଡ଼ ଜେଣ୍ଡର ଉପରେ ପଢ଼ିବେ। ତେଣୁ ଥାର୍ଡ଼ ଜେଣ୍ଡର ଯେଉଁମାନେ, ମାନେ ଥାର୍ଡ଼ ଜେଣ୍ଡର ବୋଲି କୁହାଯାଏ ସମାଜରେ, ସେ ତାଙ୍କରି ଉପରେ ପଢ଼ିବେ। ତେଣୁ ସେମିଷ୍ଟାର ସିକ୍ସ ଦେଖିବା। ସେମିଷ୍ଟାର ସିକ୍ସରେ କ'ଣ ପଢ଼ିବେ? ଏନଭାରମେଣ୍ଟାଲ ଟେକ୍ନୋ ଏଥିକ୍ସ ପଢ଼ିବେ। ଏନଭାରମେଣ୍ଟ, ପରିବେଶ ଏବଂ ତା'ର ଏଥିକ୍ସ ପଢ଼ିବେ, ଯେଉଁ ମୂଲ୍ୟବୋଧ ପଢ଼ିବେ। ତେଣୁ ଏନଭାରମେଣ୍ଟାଲ ଏଥିକ୍ସ ଦେଖନ୍ତୁ, ଏନଭାରମେଣ୍ଟାଲ ଏଥିକ୍ସ, ପରିବେଶର ମୂଲ୍ୟବୋଧ, promotion of green technology, green technology କେମିତି ପ୍ରମୋଟ୍ କରାଯିବ, ଏଥିକ୍ସ ଆଣ୍ଡ ଟେକ୍ନୋଲୋଜି କେମିତି ମୂଲ୍ୟବୋଧ ଏବଂ ବୈଷୟିକ ମାନେ ଜ୍ଞାନ ଭିତରେ ମୂଲ୍ୟବୋଧ କେମିତି ବୁଝିବେ, ଜୁଡ଼ିସିୟସ୍ ୟୁଜ୍ ଅଫ୍ ଟେକ୍ନୋଲୋଜି, କେମିତି ଟେକ୍ନୋଲୋଜିକୁ, ଆମେ ତ ଅନବରତ ମୋବାଇଲ ଚଲାଉଛୁ, କିନ୍ତୁ ଟେକ୍ନୋଲୋଜି।
ବୈଷୟିକ ଜ୍ଞାନକୁ କେମିତି ଜୁଡ଼ିସିୟସ୍ ଭାବରେ, ନ୍ୟାୟସଙ୍ଗତ ଭାବରେ ଆମେ ମାନେ ବ୍ୟବହାର କରିବା, ସେଇଟା ମାନେ ମୂଲ୍ୟବୋଧ। ଏଇଟା ଗୋଟେ ବହୁତ ବଢ଼ିଆ ପାଠ୍ୟଖସଡ଼ା ଆରମ୍ଭ ହୋଇଛି, ଯେଉଁଟା ଏ ପାଠ୍ୟଖସଡ଼ା ଭିତରେ ବା ସିଲାବସ୍ ଭିତରେ ଏଇଟା ଆରମ୍ଭ ହୋଇଛି, ଯେଉଁଟାକି ଏଥିକ୍ସ, ମୂଲ୍ୟବୋଧ ସମସ୍ତଙ୍କୁ ଦେବ। ତେଣୁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ତେଣୁ ମୂଲ୍ୟବୋଧ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ସବୁ ଷ୍ଟୁଡେଣ୍ଟ ବା ଛାତ୍ରଛାତ୍ରୀମାନେ ଜାଣିବା ଦରକାର। 25 ମାର୍କ ଅଛି, ଫୁଲ୍ ମାର୍କ। ତେଣୁ ସମସ୍ତଙ୍କୁ ସିଲାବସ୍ଟିକୁ ପଠାଇବେ, ସମସ୍ତଙ୍କୁ ସେୟାର କରିବେ, ଯାହାଫଳରେ କି ସମସ୍ତେ ଜାଣିବେ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.